ଆମ ସମସ୍ତଙ୍କର ବହୁତ ଫ୍ରେଣ୍ଡ ଅଛନ୍ତି, କିନ୍ତୁ ଏଠାରେ ଲକ୍ଷ୍ୟ କରିବ, ଯେତେ ଯେତେ ତୁମ ଲାଇଫ୍ ଚେଞ୍ଜ ହୋଇ ଚାଲିବ, ସେତିକି ତୁମ ଫ୍ରେଣ୍ଡ ସର୍କଲ୍ କମ୍ ହୋଇ ଚାଲିବ। ଯେତେ ଲାଇଫରେ ଗ୍ରୋଥ୍ ହେବ, ସେତେ ତୁମ ଫ୍ରେଣ୍ଡ ସର୍କଲ୍ କମିବାରେ ଲାଗିବ। ଯଦି ତୁମ ଆଖପାଖରେ ଏମିତି କିଛି ଲୋକ ଅଛନ୍ତି ଯିଏ ତୁମ ଗ୍ରୋଥରେ ଖୁସି ନୁହନ୍ତି, ଭଗବାନ ଏମିତି କିଛି ସିଚୁଏସନ୍ କ୍ରିଏଟ୍ କରିବେ କି ସେ ଲୋକମାନେ ତୁମଠାରୁ ଦୂରେଇ ଯିବେ। କିଛି ଝଗଡ଼ା ବା କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ଏମିତି ହେବ କି ତୁମର ସେସବୁ ଜେଲସ୍ ଫ୍ରେଣ୍ଡ ତୁମଠାରୁ ଦୂରେଇ ଯିବେ। ତୁମେ ଭାବିବ, ଏସବୁ କ'ଣ ହେଲା, ମୋର ସବୁ ଫ୍ରେଣ୍ଡ ଦୂରେଇ ଗଲେ। କିନ୍ତୁ ଏ ଭଗବାନଙ୍କର ହେଲ୍ପ କରିବାର ଷ୍ଟାଇଲ୍। ଭଗବାନ କହୁଛନ୍ତି, ଏମାନେ ସବୁ ଏକ୍ସଟ୍ରା ବ୍ୟାଗେଜ୍। ତୋତେ ଏଭରେଷ୍ଟ ଚଢ଼ିବାର ଅଛି, ବହୁତ ଉପରକୁ ଯିବାର ଅଛି ଲାଇଫରେ, ଏସବୁ ଏକ୍ସଟ୍ରା ବ୍ୟାଗେଜ୍ ଧରି ଶିଖରକୁ ଯାଇ ହେବ ନାହିଁ। ଆପଣମାନେ ଦେଖିଥିବେ, ଫରାରୀ କାରରେ ଦୁଇଟି ସିଟ୍ ଥାଏ, କିନ୍ତୁ ବସ୍ରେ 60ଟି ସିଟ୍ ଥାଏ। ଯେତେବେଳେ ତୁମେ ସକ୍ସେସଫୁଲ ହୁଅ, ତୁମକୁ ଏକୁଟିଆ ଯିବାକୁ ହୁଏ ଟପ୍କୁ। ତୁମର ପ୍ରକୃତ ଫ୍ରେଣ୍ଡ, ଯିଏ ଜେନୁଇନଲି ତୁମର ଭଲ ଚାହାନ୍ତି ଓ ତୁମର ସକ୍ସେସକୁ ସେଲିବ୍ରେଟ୍ କରନ୍ତି, ଭଗବାନ କେବଳ ସେହି ଏକ ବା ଦୁଇ ଫ୍ରେଣ୍ଡକୁ ତୁମ ସହ ଶେଷ ପର୍ଯ୍ୟନ୍ତ ରଖନ୍ତି। ବାକି ସବୁ ଛାଡ଼ିକି ଚାଲିଯିବେ। ଇଏ ଭଗବାନଙ୍କ ପ୍ଲାନ୍ ତୁମକୁ ଟପ୍ରେ ପହଞ୍ଚାଇବାର, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ।